ରାଗରୁଷା ହେଇଛି, ଝଗଡ଼ା ହେଇଛି?
ପଚାରୁଛ କ'ଣ? ତା କଥାବାର୍ତ୍ତାରୁ ତମେ କ'ଣ ଜାଣିପାରୁନ? ଏଇ, ତୋର ଏଇ ଛୋଟ ମୋଟ ଝଗଡ଼ା ପାଇଁ ତୁ କ'ଣ ଏତେ ବଡ଼ ନିଷ୍ପତ୍ତି ନଉଛୁ? ଏଇ, ତତେ କ'ଣ ବାହାଘରଟା ଖେଳ ଘର ଲାଗିଛି ନା କ'ଣ? ଶୁଣ, ଚୁପଚାପ କାଲି ସକାଳେ ଆଶୁଙ୍କ ସହିତ ତୁ କଥା ହବୁ।
ଓହୋ ମା, ତମେ କିଛି ବି ବୁଝୁନ। ଆଶୁତୋଷ ଅଲଗା ପ୍ରକାର ଲୋକ, ପ୍ରଭୁ ରାମଚନ୍ଦ୍ରଙ୍କ ପରିକା ନୁହନ୍ତି।
ତମେ କ'ଣ ଆଶୁଙ୍କ ଭିତରେ କିଛି ଅଭାବ ଦେଖିଲ କି?
ନା।
ତମେ ନା କହିଲେ କ'ଣ ହବ? ତମ ଝିଅର ନଖରାକୁ ଏବେ ସମ୍ଭାଳ। ଏତେ ସବୁ ହେଲା ପରେ, ତାଙ୍କ ସହିତ ବୁଲାବୁଲି କଲା ପରେ, ତାଙ୍କ ସହିତ ବାହାଘର ଫାଇନାଲ ହେଇସାରିଲା ପରେ କହୁଛି କ'ଣ ନା ମୁଁ ବାହା ହେବିନି।
ହଁ, ମୁଁ ବାହା ହେବିନି।
କ'ଣ ପାଇଁ ହବୁନି? ନ ହେଇ କ'ଣ ବାପା ମାଙ୍କ ମୁଣ୍ଡକୁ ତୁ ତଳକୁ କରିବୁ?
ମା, ମୁଁ କହିଲି ତ ବାହା ହେବିନି, ଶୁଣିପାରୁନ?
ତୁଳସୀ।
ମା ମୋ ଉପରକୁ ହାତ ଉଠେଇଲେ, ସେଥିପାଇଁ ମତେ କଷ୍ଟ ଲାଗୁନି। ସିଏ ମୋ ମା, ମୋ ଉପରକୁ ହାତ ଉଠେଇବାର ଅଧିକାର ତାଙ୍କର ଅଛି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋ ଉପରକୁ ହାତ ଉଠେଇବା ପାଇଁ ପୁରା ଅଧିକାର ତାଙ୍କର ଅଛି। ସିଏ ମତେ ଗାଳି ଦେଇପାରିବେ, ମତେ ମାରିପାରିବେ, ସବୁ କିଛି କରିପାରିବେ। ହେଲେ ମତେ ତ ଏଇ କଥା ପାଇଁ କଷ୍ଟ ଲାଗୁଛି ଯେ ସେ ମୋ କଥାକୁ ନା ବୁଝିବା ପାଇଁ ପ୍ରସ୍ତୁତ ଅଛନ୍ତି ନା ଶୁଣିବା ପାଇଁ। ମୋ ମାକୁ କେମିତି କହିବି ଯେ ମୁଁ ଯାହାକୁ ଭଗବାନ ଶ୍ରୀ ରାମଚନ୍ଦ୍ର ଭାବୁଥିଲି, ସିଏ ପ୍ରକୃତରେ ଜଣେ ବହୁତ ଦୁର୍ବଳ ମଣିଷ। ଆଉ ସେପଟେ ରୁଦ୍ର, ଯାହାକୁ ମୁଁ ରାବଣ ଭାବୁଥିଲି, ରାକ୍ଷସ ଭାବୁଥିଲି, ସେ ତ ଗୋଟେ ମୁହୂର୍ତ୍ତରେ ଆଖି ପଲକ ନ ପକାଇ ମୋ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲେ। ଯଦି ସେ ନାଟକ କରିଥାନ୍ତେ ତାହେଲେ ଏମିତି କାହିଁକି କରିଥାନ୍ତେ? ଏତେ ବଡ ଷ୍ଟେପ୍ ସେ କାହିଁକି ନେଇଥାନ୍ତେ? ଜଣେ କଣ କାହାକୁ ଏତେ ଭଲ ପାଇପାରେ? ଭଲ ପାଇବାରେ କଣ ଏତେ ପାଗଳାମି ଥାଏ?
I love you, I love you. ପାଗଳଙ୍କ ପରି ଭଲ ପାଏ ମୁଁ ତତେ, ବହୁତ ଭଲ ପାଏ ମୁଁ ତତେ। ମୋ ଭଲ ପାଇବା ଜନ୍ମ ଜନ୍ମ ଜନ୍ମର।
ଗୋଟେ ମୁହୂର୍ତ୍ତରେ ମୋ ଜୀବନ କେତେ ବଦଳିଗଲା। ଯାହାକୁ ମୁଁ ଅତି ନିଜର ଭାବିଥିଲି, ସେ ପର ହେଇଗଲେ, ବହୁତ ପର। ଆଉ ଯାହାକୁ ଶତ୍ରୁ ଭାବିଥିଲି, ସେ ଏମିତି କାମ କଲେ ଯେ ମୁଁ ନିଜେ ବି ବୁଝିପାରୁନି ମୁଁ କଣ କରିବି। ମୋ ମୁଣ୍ଡ ଭିତରଟା ପୁରା ଖାଲି ହେଇସାରିଛି।
ମୁଁ କିଛି ବି ବୁଝିପାରୁନି, କିଛି ବି।
ଚୁପ୍ ରୁହ, ଚୁପ୍ ରୁହ। ତମେ ଦି ଜଣ ଏମିତି ବକର ବକର ହେଇ ମୋ ମୁଣ୍ଡଟାକୁ ଖରାପ କରିସାରିଲଣି। ଆଉ ପଦେ ବି କଥା କେହି କହିବନି। ଏଇ ଚାଲ ମୋ ସାଙ୍ଗରେ ମନ୍ଦିରକୁ, ତୋ ସାଙ୍ଗରେ ମୋର କଥା ଅଛି, ଆ।
ଆରେ, କଣ କରିବି ମୁଁ ଏମାନଙ୍କୁ? ମୁଁ ଜମା ବି ପାରିବିନି।
କହ ରୁଦ୍ର, ସେ ଝିଅ କିଏ? କାହାକୁ ତୁ ଏତେ ଭଲ ପାଉଛୁ? କହ ମତେ, କହ, ଆରେ କହ।
ରୁଦ୍ର, କହ।
ଡାଡ, ମୁଁ
ଓମ୍, ଓମ୍, ତମେ ଏପର୍ଯ୍ୟନ୍ତ ଯାଇନ? ତଳେ ଡ୍ରାଇଭର ଗାଡ଼ି ଧରି ଅପେକ୍ଷା କରିଛି। ତମର ମିଟିଂ ଟାଇମ୍ ହେଇଗଲାଣି ନା?
ହଁ, ଆମର ଏ ଅଧା କଥାଟାକୁ ଆମେ ପରେ ପୁରା କରିବା। ରୁଦ୍ର, ମୁଁ ଆସୁଛି। Take care, bye.
ତୋର ଏ ଫୁଲ ବହୁତ ପସନ୍ଦ ନା, ସେଇଥିପାଇଁ ଆସିଲା ବେଳେ ନେଇ ଆସିଲି। ବାଇ ଦ we, ତୁ ଏବେ କେମିତି ଅଛୁ? I mean, ତତେ ଟିକେ ଠିକ୍ ଲାଗୁଛି ତ? ଦେଖ, ନଳିନୀ ତୋ ପାଇଁ ତୋ ପସନ୍ଦର ଖାଇବା ତିଆରି କରି ପଠେଇଛି। ହସ୍ପିଟାଲର ଖାଇବା ଏତେ ଭଲ ହୁଏନା ନା, ସେଇଥିପାଇଁ ୟାକୁ ଖାଇ ତୁ ମେଡ଼ିସିନ ଖାଇଦେବୁ। ଆଉ ହଁ, ମୁଣ୍ଡରେ କୌଣସି ପ୍ରେସର ଦେବୁନି। ଯେତେ ବ୍ରେନ୍କୁ ରେଷ୍ଟ ଦେବୁ, ସେତେ ଶୀଘ୍ର ତୁ ରିକଭର କରିବୁ। ବାଇ ଦ we ବେଟା, ତୁ ଛାତ ଉପରୁ କ'ଣ ପାଇଁ ଡେଇଁଲୁ? This is ରଙ୍ଗ ବେଟା। ତୋ ଡାଡ୍ କେତେ ଟେନସନରେ ଥିଲେ ତୁ ଜାଣିଛୁ? ସାରା ରାତି ସେ ଶୋଇପାରିନାହାନ୍ତି। ଆରେ, କିଛି ତ ଗୋଟେ କାରଣ ଥିବା ଦରକାର। ବିନା କାରଣରେ ଏମିତି? ଆରେ ଧୀରେ ଧୀରେ ରହ, ଧୀରେ ଧୀରେ ବେଟା, ଧୀରେ, ବାସ୍।
ତମମାନେ ଯାହା ଭାବୁଛ ସେମିତି କିଛି କଥା ନାହିଁ। ମୁଁ ଛାତ ଉପରୁ ଡେଇଁନି। ଗୋଟେ ଘାଇଲା ଚଢ଼େଇ ସେ ଛାତ ଉପରେ ଫସି ଯାଇଥିଲା। ମୁଁ ସେ ଚଢ଼େଇକୁ ପାରାପିଠି ଉପରେ ଚଢ଼ି ବାହାର କରିବାକୁ ଚେଷ୍ଟା କରୁଥିଲି। ସେ ଚଢ଼େଇ ଏତେ ଡରି ଯାଇଥିଲା ଯେ ମୋତେ ଦେଖି ଫଟଫଟ ହେଲା। କାଳେ ତଳେ ପଡ଼ିଯିବ ଭାବି ମୁଁ ଧରିବାକୁ ଗଲାବେଳକୁ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି। ସତ କହୁଛି, ମୋର ଡେଇଁବାର।
ରାମ, ଶିବାନୀ ମ୍ୟାଡ଼ାମ ଇଏ ଥିବା ଅବସ୍ଥାରେ ତ ରୁଦ୍ରଙ୍କୁ ଦେଖା କରିବା ମୋଟେ ବି ସହଜ ନୁହଁ। ଇଏ କେବେ ବି ମୋତେ ରୁଦ୍ରଙ୍କୁ ଦେଖା କରିବା ପାଇଁ ଦେବେନି, ତାଙ୍କ ପାଖକୁ ବି ଛାଡ଼ିବେନି। କାହିଁକି ନା ଶିବାନୀ ମ୍ୟାଡ଼ାମ ତ କାଲି ରାତିରୁ ହିଁ ମୋତେ ରୁଦ୍ରଙ୍କ ପାଖରୁ ଦୂରେଇ ରହିବା ପାଇଁ କହିସାରିଛନ୍ତି। ଇଏ ତ ମୋ ଆଡ଼କୁ ଆସୁଛନ୍ତି।
Madam, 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 ଏପଟର ପାର୍କିଂରେ ଗାଡ଼ି ପାର୍କ କରି ରଖିଦେଇଛି।
ଚାଲ।
ମତେ ଲାଗିଲା ଆଶୁଙ୍କ ବାପା ମା ଖାଲି କଥା ହେବାକୁ ଆସିଛନ୍ତି, ସେ ବାହାଘର କେମିତି ଫାଇନାଲ କରିପାରିବେ? ନା ମୁଁ ଏଠି ଥିଲି ନା ଆଶୁତୋଷ ସେଠି ଥିଲେ। ମୋ ପାଖରେ ଖାଲି ଗୋଟେ ଉତ୍ତର ଅଛି ଯେ ମୁଁ ବାହା ହେବିନି, ବାସ୍।
ଆରେ ଆଶୁ ବାବା, ଆସ।
ଏବେ ଆପଣଙ୍କୁ କେମିତି ଲାଗୁଛି?
ହୁଁ, ମୁଁ ଠିକ ଅଛି, ଏକଦମ ଠିକ ଅଛି ମୁଁ।
ଆପଣ ଠିକ ଅଛନ୍ତି, ମଜାରେ ଅଛନ୍ତି। ହେଲେ ଆପଣ ଜାଣିଛନ୍ତି ଗାଁରେ ଆପଣଙ୍କ ପାଇଁ କେତେ ଲୋକ ଟେନସନରେ ଅଛନ୍ତି? କିଛି ଲୋକ ଆପଣଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି ଆଉ ପ୍ରାର୍ଥନା ବି କରୁଛନ୍ତି।
ମାନେ?
ନାଇଁ ନାଇଁ ନାଇଁ, ସେ କିଛି ନୁହଁ। ଚାଲନ୍ତୁ, ଆପଣଙ୍କୁ ମୁଁ ଇଞ୍ଜେକ୍ସନ ଦେଇଦିଏ।
ସେଇଟା କ'ଣ? ଏ ଇଞ୍ଜେକ୍ସନ ତମେ ମତେ ଦେବାକୁ ଆଣିଛ ନା କୋଉ ଘୋଡ଼ାକୁ?
ନାଇଁ ନାଇଁ, ଆପଣଙ୍କୁ ଆଜ୍ଞା। ଆପଣ ଛାତ ଉପରୁ ଦେଇଛନ୍ତି ନା, ସେଇପାଇଁ ଆପଣଙ୍କ ମୁଣ୍ଡ ଭିତରେ କଳକଜା ସବୁ ଢିଲା ହେଇଯାଇଛି। ମା ଲୋ, ଗପି ଗପି କେତେ ଡେରି ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ମୁଁ ଫୋଡ଼ି ଦେଇକି ଯାଏ। ସେପଟେ ପୁଣି ଆଉ ସବୁ ଘୋଡ଼ା ମାନଙ୍କୁ, ମାନେ ସବୁ ପେସେଣ୍ଟ ମାନଙ୍କୁ ଇଞ୍ଜେକ୍ସନ ଦେବାର ଅଛି। ଦେଖୁନାହାନ୍ତି, ଛୋଟ ପିଲାମାନେ ଡରୁଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ।
ତାହେଲେ ସେଠି କ'ଣ ପାଇଁ, ଏଠି କ'ଣ ପାଇଁ ନୁହେଁ?
ମୁଁ କହିଲି ନା ସେଠି ପଢା ହବ। ସିଷ୍ଟର କିଏ, ମୁଁ ନା ତମେ?
ସେଠି କାହିଁକି ଫୋଡ଼ା ହବ?
ଚାଲ ଜଲ୍ଦି ଦେଖାଅ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ମୁଁ ନେବିନି, ମୁଁ ନେବିନି ମୁଁ।
ଆରେ ଦେଖୁନାହାନ୍ତି, ନବ କି କଣ? ନବାକୁ ତ ପଡିବ ନା, ଦେଖନ୍ତୁ।
ନାଇଁ ନାଇଁ, ମୁଁ ନେବିନି।
ଆରେ କି ଲୋକ ଆପଣ, ଦେଖାନ୍ତୁ।
ଆରେ ମୁଁ ମନା କଲି, ମୁଁ ନେବିନି। ଆରେ ମୁଁ ମନା କଲି, ମୁଁ ନେବିନି।
ଦେଖନ୍ତୁ, ବୁଲ ବୁଲ କହୁଛି। ଆରେ ବୁଲୁନ।
ନା ନା ନା, ମୁଁ ନେବିନି। ନାଇଁ, ନା ନା, ମୁଁ ନେବିନି। ଏଇଟା ଏତେ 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 ବଡ଼ଟା। ନାଇଁ ନାଇଁ, ମୁଁ ନେବିନି।
ମୁଁ କିଛି ଚଳେଇବିନି, ମୁଁ ସେଇଠି ଫୋଡ଼ିବି ମାନେ ଫୋଡ଼ିବି।
ନାଇଁ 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 ନାଇଁ, ମୁଁ ନେବିନି। ଏ ମା କଟକ ଚଣ୍ଡୀ, ଏ ବାବା ଲିଙ୍ଗରାଜ, ମତେ ରକ୍ଷା କର। ସିଷ୍ଟର, ସିଷ୍ଟର, ମୁଁ ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ, ମୁଁ ନାଇଁ ନାଇଁ
ମୁଁ ସେଇଠି ଫୋଡ଼ିବି। ବେଶୀ ପାଗ ଦେଖା, ବେଶୀ ପାଗ ଦେଖିଲେ ମୁଁ ସେଇଠି ଫୋଡ଼ିବି, ଜୋରେ ଫୋଡ଼ିବି।
ଏଇ ନାଇଁ ନାଇଁ, ଏଇଟା ଏତେ ବଡ଼ଟା, ମୁଁ ନେବିନି, ମୁଁ ନେବିନି। ନାଇଁ ନାଇଁ, ସିଷ୍ଟର, ସିଷ୍ଟର, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ହାତ ଦଉଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ଲିଜ୍।
ଆରେ ଦେଖ କହୁଛି, ଦେଖ, ଯିଏ ପାଗ ଦେଖା ମୁଁ ସେଇଠି ଜୋରେ ଫୋଡ଼ିବି।
ନାଇଁ ନାଇଁ ନାଇଁ।
ଆଣ୍ଟି, ସିଷ୍ଟର ଏତେ ସମୟ ହେଲାଣି ଭିତରେ କ'ଣ କରୁଛନ୍ତି? I mean, ଏତେ ଟାଇମ୍ କ'ଣ ପାଇଁ ଲାଗୁଛି?
କେଜାଣି, ବହୁତ ସମୟ ହେଲା ତ ଭିତରକୁ ଗଲାଣି।
ଆପଣ ବସନ୍ତୁ, ମୁଁ ଟିକେ ଦେଖିକି ଆସୁଛି।
କହୁଛି ରୁଦ୍ର, ଏମିତି କିଏ କାହା ପାଇଁ ଜୀବନ ଦେଇଦେଲା ପରି କଥା ମୁଁ ଖାଲି କାହାଣୀରେ ପଢ଼ିଥିଲି ଆଉ ଟିଭି ସିନେମାରେ ଦେଖିଥିଲି। ହେଲେ ଆଜି ସତକୁ ସତ ମୋ ଆଖି ସାମ୍ନାରେ ଦେଖିଲି। କିଏ କାହାକୁ ଏତେ କେମିତି ଭଲ ପାଇପାରିବ? ସତରେ ତମ ଭିତରେ ବହୁତ ଭଲ ପାଇବା ଅଛି। ଏତେ ଭଲ ପାଇବା ଅଛି ଯେ ଯିଏ ବି ତମକୁ ବାହା ହେବ ସେ ସତରେ ବହୁତ ଲକି ହେଇଥିବ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ତତେ ହିଁ ତ ମୁଁ ମୋ ସ୍ତ୍ରୀ ରୂପରେ ଦେଖିବାକୁ ଚାହେଁ ଜ୍ୟୋତି। ମୁଁ ଚାହେଁ ସେ ଲକି ଝିଅ ତୁ ହିଁ ହେଇଯା। ତୁ ଜାଣିଛୁ ଆଜି ଦିନଟା କ'ଣ? ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ ତୋତେ କଥା ଦେଇଥିଲି ନା ଜ୍ୟୋତି, ଆଜି ଭିତରେ ତୋ ମନରେ ମୁଁ ମୋ ଭଲ ପାଇବା ପ୍ରତି ବିଶ୍ୱାସ ନିଶ୍ଚୟ ସୃଷ୍ଟି କରେଇଦେବି। ଦେଖ, ମୁଁ ମୋ କଥା ରଖିଛି, ଆଉ
ତୁ ବି ତ ମୋତେ I love you କହିସାରିଛୁ। ବାସ୍, ଏବେ ଆମେ ଦି ଜଣ ଶୀଘ୍ର ବାହା ହେଇଯିବା।
କଣ ଇଏ? ପାଗଳ ନା କଣ ତମେ?
ଜ୍ୟୋତି, ଜ୍ୟୋତି, ମୁଁ ଅଙ୍କଲ ଆଣ୍ଟିକୁ ନା ସବୁ ସତତା କହିଦେଇଛି। ସେ ରୁଦ୍ର ତମକୁ କେମିତି ହଇରାଣ କରୁଥିଲେ ଆଉ ମୁଁ ତମକୁ ବଞ୍ଚେଇବା ପାଇଁ।
ବାସ୍, ବନ୍ଦ କର ତମର ଏ ଡ୍ରାମା। ତମର ଏ ନାଟକ ବନ୍ଦ କର ଆଉ ଯାଅ ଏଠୁ।
ଜ୍ୟୋତି,
ତମେ ଚୁପ୍ ରୁହ ତୁଳସୀ। ଜ୍ୟୋତି ଯାହା କହୁଛି ତାକୁ କହିବାକୁ ଦିଅ।
ଜ୍ୟୋତି, ଜ୍ୟୋତି, ତମେ ମୋତେ ଭୁଲ ବୁଝୁଛ। ମୁଁ ସବୁବେଳେ ତମ ଭଲ ଚିନ୍ତା କରିଛି।
ଦରକାର ନାହିଁ। ତମ ଭଳି ସ୍ୱାର୍ଥପର ମଣିଷ କେବେ କାହାରି ଭଲ ଚିନ୍ତା କରିପାରିବନି।
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ମୁଁ ତମକୁ ଭଲ ପାଏ, ସେଇଥିପାଇଁ ତମ କେୟାର ନେବା, ତମକୁ ସବୁ ବିପଦରୁ ଦୂରେଇ ରଖିବା ମୋ କର୍ତ୍ତବ୍ୟ। ସେଇ ଜାଗାରୁ ତମକୁ ନେଇ ଆସିବାକୁ ଚେଷ୍ଟା କରି ଖାଲି ମୋ କର୍ତ୍ତବ୍ୟ କରିଥିଲି।
କର୍ତ୍ତବ୍ୟର ବାହାନା କରି ତମେ ନିଜକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରୁଥିଲ, ମତେ ନୁହଁ। ତମ ଚାକିରି ବଞ୍ଚେଇବା ଥିଲା ତମର ମୁଖ୍ୟ ଉଦ୍ଦେଶ୍ୟ,
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ଆରେ, ତମ ପାଖରେ ସେ ଚାକିରିର ମୂଲ୍ୟ କ'ଣ? ମୋ ପାଇଁ ତମଠୁ ବଡ଼ ସେ ଚାକିରି ଜମା ବି ନୁହଁ ଜ୍ୟୋତି, ଜମା ବି ନୁହଁ। ଜ୍ୟୋତି, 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 ମୁଁ ତମ ପାଇଁ ଏମିତି ହଜାର ହଜାର ଚାକିରିକୁ ଗୋଇଠା ମାରି ଦେଇପାରିବି।
ଆଉ ମୁଁ ମୋ ନୈତିକତା ପାଇଁ ତମ ଭଳିଆ ହଜାରେ ମଣିଷକୁ। ଜ୍ୟୋତି ମରିଯିବ, ହେଲେ ସତଠୁ ଦୂରେଇ ଯିବନି, ନ୍ୟାୟଠୁ ଦୂରେଇ ଯିବନି।
ମୁଁ ବି ଜ୍ୟୋତି, ଆଉ ମୋ ପାଇଁ ସବୁଠୁ ବଡ଼ ସତ ହଉଛ ତମେ। ମୁଁ କେବଳ ତମକୁ ସେ ରୁଦ୍ର ପାଖରୁ ବଞ୍ଚେଇବାକୁ ଚାହେଁ ଜ୍ୟୋତି। ବିଲିଭ୍ କର ମତେ, ସେ ରୁଦ୍ର ଜମା ବି ଭଲ ନୁହଁ, ସେ ବହୁତ ଡେଞ୍ଜରସ୍।
ରୁଦ୍ରଙ୍କ ଠାରୁ ବେଶୀ ଡେଞ୍ଜରସ୍ ହଉଛ ତମେ। ରୁଦ୍ର ତମ ଭଳିଆ ବହୁରୂପୀ ନୁହଁ, ହେଲେ ତମେ ବହୁରୂପୀ ଏଣ୍ଡୁଅ ସାଙ୍ଗରେ ସମାନ।
ନିଜକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଅ। ଦିଟା ଚେହେରା ନେଇ ବୁଲୁଛ ତମେ। ତମ ଉପରଟା ଯେତିକି ଭଦ୍ର, ଶାନ୍ତଶିଷ୍ଟ ଆଉ ସଚୋଟ, ଭିତରଟା ଠିକ ତାର ଓଲଟା।
ବାସ୍ ଜ୍ୟୋତି, ବାସ୍, ବନ୍ଦ କର ଏଥର। କହିବାର ବି ଗୋଟେ ସୀମା ଥାଏ।
ସହିବାର ବି ଗୋଟେ ସୀମା ଥାଏ ମା। ଇଏ ଯାହା କରିଛନ୍ତି ନା, ତାକୁ ମୁଁ କେବେ ବି ସହିପାରିବି।
ଜ୍ୟୋତି ଠିକ କହୁଛି ତୁଳସୀ। ଆଶୁ ଯୋଉ ଭୁଲ କରିଛନ୍ତି ତାକୁ ହୁଏତ ଅନ୍ୟ କେହି ଠିକ ବୋଲି ଭାବିପାରେ, ହେଲେ ମୋ ଝିଅ ଜ୍ୟୋତି କେବେ ବି ତାକୁ ଠିକ ବୋଲି ସ୍ୱୀକାର କରିବ ନାହିଁ।
ଆଶୁତୋଷ, ସେଠୁ ଯାଅ। ମୁଁ ଆଉ ତମର କୌଣସି ବି ନାଟକ ଦେଖିବାକୁ ଚାହେଁ। ଯାଅ ଏଠୁ।